ହେମାମାଳିନୀଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ବିଜେପି ମଥୁରାରୁ ପ୍ରାର୍ଥୀ ହୋଇଛନ୍ତି ହେମା। 142 କୋଟିର ମାଲିକ ହେଉଛନ୍ତି ଡ୍ରିମ୍ ଗର୍ଲ। ହେମାମାଳିନୀ ନିଜ ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଇଥିବା ଆଫିଡେଭିଟ୍ରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ହେମାମାଳିନୀ ଦେଇଥିବା ତଥ୍ୟ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି 142 କୋଟି ବୋଲି ଦର୍ଶାଇଛନ୍ତି। ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି କ୍ରମାଗତ ତୃତୀୟ ଥର ପାଇଁ ମଥୁରା ଲୋକସଭା ଆସନରୁ ହେମାମାଳିନୀଙ୍କ ଉପରେ ଭରସା କରିଛି। ଏଥର ମଧ୍ୟ ହେମାମାଳିନୀ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ହେମା ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କର ମୋଟ ସମ୍ପତ୍ତି 142 କୋଟି ବୋଲି ଦର୍ଶାଇଛନ୍ତି। ଏହାସହ ସାତଟି ଦାମୀ ଚାରିଚକିଆ ଉଲ୍ଲେଖ ଥିବା ସେ କହିଛନ୍ତି, ଯେଉଁଥିରେ ମର୍ସିଡିଜ୍ ବେଞ୍ଜ, ଅଲକାଜର, ମାରୁତି ଇସିଓ, ମହିନ୍ଦ୍ରା ବୋଲେରୋ ପ୍ରମୁଖ ରହିଛି। ହେମାମାଳିନୀ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତାଙ୍କ ଉପରେ କୌଣସି ଅପରାଧିକ ମାମଲା କିମ୍ବା ଅନ୍ୟ ମାମଲା ନାହିଁ। ଏହାସହ ସେ ତାଙ୍କ ସ୍ୱାମୀ ଧର୍ମେନ୍ଦ୍ରଙ୍କଠାରୁ ଗରିବ ବୋଲି ଦର୍ଶାଇଛନ୍ତି। ଧର୍ମେନ୍ଦ୍ରଙ୍କ ମୋଟ ସମ୍ପତ୍ତି 169 କୋଟି, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 300 କୋଟି ଉପରେ ରହିଛି। 2019 ନିର୍ବାଚନ ସମୟରେ ହେମାଙ୍କ ସମ୍ପତ୍ତି 125 କୋଟି ଥିବାବେଳେ 5 ବର୍ଷରେ ଆଉ 70 କୋଟି ଟଙ୍କା ବଢ଼ିଛି। ତାଙ୍କ ନିକଟରେ 3 କୋଟି 39 ଲକ୍ଷ ଟଙ୍କାର ଅଧିକ ମୂଲ୍ୟବାନର ସୁନା ଗହଣା ଥିବାବେଳେ ବକେୟା ରହିଛି 1 କୋଟି 42 ଲକ୍ଷ ଟଙ୍କା। ଏହାସହ ସେ ସମ୍ମାନଜନକ ପିଏଚ୍ଡି ପାଇଥିବା ମଧ୍ୟ ଆଫିଡେଭିଟ୍ରେ ଦର୍ଶାଇଛନ୍ତି ହେମାମାଳିନୀ। Bureau report, news room.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।